ଭାବ ବିବର୍ତ୍ତନକୁ ଆପଣମାନଙ୍କୁ ସ୍ୱାଗତ। ମୋତେ ପ୍ରଶ୍ନ କରିଥିଲେ ଯେ ଗୋଟିଏ ନୂଆ ଘର ତିଆରି କରିବା ପାଇଁ ସାଧାରଣତଃ ଭାବେ ଘରଟି କେଉଁ ଦିଗକୁ ରହିଲେ ଭଲ ଏବଂ ଘରର କେଉଁ ଭାଗରେ କେଉଁ ଜିନିଷ ରହିବା ଆବଶ୍ୟକ ଅଛି। ବନ୍ଧୁମାନେ, ପ୍ରକୃତ ଗୋଟିଏ ନୂଆ ଘରଟିଏ ଯଦି ଆମେ କରୁଛେ, ତେବେ ଆମେ ପୃଥିବୀ ପୃଷ୍ଠରେ କରୁଛେ। ସେ ପୃଥିବୀ ପୃଷ୍ଠରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏଇଭଳି ଭାବେ ଆମ ପୃଥିବୀ ରହିଛି। ଉତ୍ତର ଦକ୍ଷିଣ ପଟକୁ ମେରୁ ଅଛି, ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ଚୁମ୍ବକ ରହିଛି, ଯାହାଫଳରେ ଆମର ଉତ୍ତର ଏବଂ ଦକ୍ଷିଣ ମୁଖା ଘର ସର୍ବଶ୍ରେଷ୍ଠ ଘର। ପୂର୍ବ ପଶ୍ଚିମ ମୁଖ ଅପେକ୍ଷା ଉତ୍ତର ଦକ୍ଷିଣ ଘରକୁ ଆମେ, ଉତ୍ତର ମୁଖ ଘରକୁ ଆମେ କହୁ ଯେ ସବୁଠାରୁ ଭଲ। ଏବଂ ଘର ଯେତେବେଳେ ଦକ୍ଷିଣ ମୁଖ ହୁଏ, ତାହା ପରବର୍ତ୍ତୀ କାଳରେ ଯେତେବେଳେ ବାୟୁ ପ୍ରବାହ ହୁଏ, ତାହା ବାୟୁ ଗମନାଗମନ ପାଇଁ ସବୁଠାରୁ ଭଲ ହୋଇଥାଏ। ଜାଗାକୁ ପ୍ରଥମେ 9 ଭାଗ କରିଦେବା। ପୂର୍ବ ପଟେ 1, ବାୟୁକୁ ନୈଋତ କୋଣ 2, 3, 4, 5, 6, 7, 8, ମଧ୍ୟ ଅଂଶକୁ 9। ବର୍ତ୍ତମାନ ଆମ ପାଖରେ ରହିଲା ପୂର୍ବ ଦିଗ। ପୂର୍ବ ଦିଗ ମାନେ 1 ନମ୍ବର ମଧ୍ୟ ଭାଗରେ ଆମେ ମୁଖ୍ୟ ଦ୍ୱାର ରଖିପାରିବା, ସ୍ନାନଗୃହ ରଖିପାରିବା, ବାରଣ୍ଡା ରଖିପାରିବା, ଯେଉଁଟାକି ଭୂଇଁଟା ତା'ର ନିଚ ହେବା ଆବଶ୍ୟକ। ପୂର୍ବ ପଟେ ଯେଉଁ ଆମେ ରଖିବା, କୂଅକୁ ଆମେ ବି ସେଇ ଜାଗାରେ ରଖିବା। କୂଅ ମାନେ ଆମେ ସେଠି ନଳକୂଅ କରିପାରିବା, ବୋରିଂ କରିପାରିବା, ଆମେ ଯେଉଁ ସମ୍ପ କରୁଛେ ସମ୍ପ ବି କରିପାରିବା। ପୂର୍ବ ଦିଗ ପରେ ଆମେ ଯିବା ଅଗ୍ନିକୋଣକୁ। ଅଗ୍ନିକୋଣ କ'ଣ ନା ଆମର ପୂର୍ବ ଏବଂ ଦକ୍ଷିଣ ଦିଗକୁ ଥିବା କୋଣକୁ ଅଗ୍ନିକୋଣ ବୋଲି କହନ୍ତି। ଅଗ୍ନିକୋଣ କେବଳ ରୋଷେଇ ଘର ପାଇଁ ସବୁଠାରୁ ଉପଯୁକ୍ତ। କାହିଁକି ନା ସେଠି ଅଗ୍ନିଙ୍କର ନିବାସ ହୁଏ। ଅଗ୍ନିକୋଣରେ ଆମେ ରୋଷେଇ ଘର କରିବା ଦ୍ୱାରା ଆମର ଖାଦ୍ୟରେ କୌଣସି ପ୍ରକାର ବାୟୁଜନିତ ବିକାର ରହେ ନା ଏବଂ ମନ ଶୁଦ୍ଧ ରହେ ଏବଂ ଖାଦ୍ୟ ଉପରେ ପ୍ରକୃତ ଦୃଷ୍ଟି ରୁହେ ଏବଂ ଖାଦ୍ୟ ସିଦ୍ଧ ହୁଏ। ତେଣୁ ଅଗ୍ନିକୋଣ କେବଳ ରୋଷେଇ ଘରେ ରହିବ। ତାପରେ ଆସନ୍ତୁ ଅଗ୍ନିକୋଣରୁ ପୁଣି ଆମେ ଯଦି ଅଗ୍ନିକୋଣରୁ ଦକ୍ଷିଣ ଦିଗକୁ ଯିବା, ତାହାକୁ ଦକ୍ଷିଣ ବୋଲି କୁହାଯାଏ। ଦକ୍ଷିଣ ଦିଗ ଶୟନ କକ୍ଷ ପାଇଁ ସବୁଠାରୁ ଉତ୍ତମ ମାର୍ଗ। ଶୟନ କକ୍ଷରେ ଭୂଇଁ ଉଚ୍ଚ ହେବା ଆବଶ୍ୟକ ଏବଂ ଦକ୍ଷିଣ ଦିଗ ଭୂମି ଉଚ୍ଚରେ ରହିଲେ ଆମକୁ ସୁନିଦ୍ରା ହୁଏ, କୌଣସି ପ୍ରକାର ଅସୁବିଧା ହୁଏନି। ଏବଂ ଆଜିକାଲି ଯେଉଁଭଳି ଭାବେ ଇନସୋମନିଆ ଭଳି ରୋଗ, ଅନିଦ୍ରାଜନିତ ରୋଗ, ଦୁଃସ୍ୱପ୍ନଜନିତ ରୋଗ ଏହା ହୁଏ ନା। ତେଣୁ ଦକ୍ଷିଣ ଦିଗରେ ସବୁବେଳେ ଶୟନ କକ୍ଷ ରଖିବା ଆବଶ୍ୟକ। ତାକୁ ଯଦି ଆଉ ଦକ୍ଷିଣ ଦିଗକୁ ଆମେ ଯେତେବେଳେ ମୁହଁ କରୁଛେ, ଯଦି ଦକ୍ଷିଣ ଦିଗକୁ ମୁହଁ କରିବା ପରେ ପୁଣି ଦକ୍ଷିଣକୁ ଗଲେ ନୈଋତ କୋଣ ଆସେ। ନୈଋତ କୋଣରେ ଶୌଚାଳୟ ଏବଂ ଭଣ୍ଡାର ଗୃହ ଆପଣ ରଖିପାରିବେ। ଭଣ୍ଡାର ଗୃହ ମାନେ ଆପଣ ସେଠି ଆଲମାରି ରଖିପାରିବେ, ଆପଣଙ୍କର ଧାନ ବା ଷ୍ଟୋର ରୁମ୍ ଆମେ ଯାହାକୁ କହୁଛେ, ଷ୍ଟୋର ରୁମ୍କୁ ଆମେ ନୈଋତ କୋଣରେ ରଖିପାରିବା। ଶୌଚାଳୟ ନୈଋତ କୋଣରେ ସବୁଠାରୁ ଭଲ। ପଶ୍ଚିମ କୋଣ, ତାପରେ ପଶ୍ଚିମ ପଟକୁ ଆମେ ଗଲେ ପଶ୍ଚିମ ପଟେ ଆପଣ ସିଡ଼ି କରିପାରିବେ, ପଶ୍ଚିମ ପଟେ କୂଅଟିଏ କରିପାରିବେ, ପଶ୍ଚିମ ପଟେ ଆପଣଙ୍କର ଡାଇନିଂ ହଲ୍ କରିପାରିବେ। କାହିଁକି ନା ପଶ୍ଚିମ ଭାଗରେ କେତେବେଳେ ହେଲେ ଭାରି ଦିଆଯାଏ ନାହିଁ। ପୂର୍ବ ଭାଗ ଅପେକ୍ଷା ପଶ୍ଚିମ ଭାଗ ପଟେ କୌଣସି, ସବୁବେଳେ ମନେ ରଖନ୍ତୁ, ପଶ୍ଚିମ ପଟେ କେତେବେଳେ ହେଲେ ଭାରି ଅଂଶ ରହିବ ନାହିଁ। ତେଣୁ ସେଥିପାଇଁ ସେପଟେ ଆମକୁ କୁହାଗଲା ସିଡ଼ି ରଖନ୍ତୁ, ଆପଣ ଭୋଜନ କକ୍ଷ ରଖନ୍ତୁ, କୂଅଟିଏ ରଖନ୍ତୁ, ତାହା ପଶ୍ଚିମ ପଟେ ରହିବ। ତାପରେ ବାୟୁ କୋଣ ଆସିଲା। ବାୟୁ କୋଣ ହେଉଛି ଉତ୍ତର ଏବଂ ପଶ୍ଚିମ କୋଣକୁ କୁହାଗଲା ବାୟୁ କୋଣ। ବାୟୁ କୋଣରେ ଆପଣ ଅତିଥି ଗୃହ, ଗେଷ୍ଟ ରୁମ୍ କରିପାରିବେ, ଆମର ଅନ୍ନ ଭଣ୍ଡାର କରିପାରିବେ। ଅନ୍ନ ଭଣ୍ଡାର ଆମର ଚାଉଳ ପତ୍ର ଯେଉଁଠିକି ରଖନ୍ତି, ଆପଣ ସେଇ ବାୟୁ କୋଣରେ ଚାଉଳର ପତ୍ର ରଖିପାରିବେ। ଯଦି ଆପଣ ପଶୁ ଗୃହ କରିବାକୁ ଚାହୁଁଛନ୍ତି, କୌଣସି ଗୃହପାଳିତ ପଶୁ ରଖିଲେ, ଗାଈ ରଖନ୍ତୁ, କୁକୁର ରଖନ୍ତୁ, ପକ୍ଷୀ ରଖନ୍ତୁ ବା ଯାହା କରିବେ, ତାକୁ ବାୟୁ କୋଣରେ ରଖିବେ, ପଶୁ ଗୃହ ରଖିବେ। ବାୟୁ କୋଣରେ ବି ଆପଣ ଶୌଚାଳୟ କରିପାରିବେ, କାହିଁକିନା ବାୟୁ, ଆମ ଶରୀର କେବଳ ବାୟୁ ଦ୍ୱାରା ତିଆରି। ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ ଏଇଭଳି ଭାବେ ବାୟୁ ଆମ ଦେହ ଭିତରେ ଅଛନ୍ତି। ତେଣୁ ବାୟୁ କୋଣରେ ଆପଣ ଶୌଚାଳୟ କରିପାରିବେ, ବାୟୁ କୋଣରେ ସ୍ନାନ ଘର ବି କରିପାରିବେ, ବାଥରୁମ୍ ବି ବାୟୁ କୋଣରେ କରିଲେ ଉତ୍ତମ ହୁଏ।
ଏହାପରେ ଆମେ ଉତ୍ତର ଦିଗକୁ ଆସିବା। ଉତ୍ତର ଦିଗ ଆପଣ ମୁଖ୍ୟ ଦ୍ୱାର କରିପାରିବେ। ଉତ୍ତର ଦକ୍ଷିଣ ଆଗରୁ କହିଥିଲି, ଉତ୍ତର ଦକ୍ଷିଣ ମୁହଁ ଘର ସବୁଠାରୁ ଭଲ। ଆପଣ ମୁଖ୍ୟ ଦ୍ୱାରକୁ ଆପଣ ଉତ୍ତର ଦିଗ ପଟେ ଆପଣ ଯଦି ମୁଖ୍ୟ ଦ୍ୱାର କରନ୍ତି, ତାହା ଘର ପାଇଁ ସୁନ୍ଦର ରହିଥାଏ। ଏବଂ ଉତ୍ତର ଦ୍ୱାର ପଟେ ଆପଣ ସିଡ଼ି କରିପାରିବେ। ଉତ୍ତର ଦିଗରୁ ଆପଣ ଧନ ସଂଗ୍ରହ କରିବା ପାଇଁ ରଖିପାରିବେ। ଉତ୍ତର ଦିଗରେ ଜଳାଶୟ ବି କରିପାରିବେ। ଉତ୍ତର ଦିଗରେ କୂଅ ବି କରିପାରିବେ। ମାନେ ଜଳାଶୟ ଶବ୍ଦ କହିଲି, ଆପଣ ଯେଉଁ ଉପରେ ପାଣି ଟାଙ୍କି କରିବେ, ଯଦି ଜଳ ସଂଗ୍ରହ କରିବା ପାଇଁ କିଛି ରଖିବା ପାଇଁ ବ୍ୟବସ୍ଥା କରିବେ, ତେବେ ଆପଣ ସେଇ ପାଣି ରଖିବା ଜାଗାଟାକୁ ଆପଣ ଉତ୍ତର ପଟେ କରିବା ଠିକ୍ ରହିବ। ତାପରେ ଆମେ ଆସିବା ଐଶାନ୍ୟ କୋଣ। ଐଶାନ୍ୟ କୋଣ ହେଉଛି ପୂର୍ବ ଏବଂ ଉତ୍ତର କୋଣକୁ କୁହାଗଲା, ପୂର୍ବ ଏବଂ ଉତ୍ତର ମଧ୍ୟସ୍ଥ କୋଣକୁ କୁହାଗଲା ଐଶାନ୍ୟ କୋଣ। ଐଶାନ୍ୟ କୋଣ ହେଉଛି ଆମେ ଯେଉଁ ଈଶାନ ବୋଲି କହନ୍ତି, ଈଶାନ ବସନ୍ତି, ଆମ ଘରର ଈଶାନ, ସେ ହେଉଛନ୍ତି ଐଶାନ୍ୟ କୋଣ। ତେଣୁ ତା ନାଁ କୁହାଯାଏ ଐଶାନ୍ୟ ବା ଈଶାନ। ଐଶାନ୍ୟ ଜାଗା ହେଉଛି ଆମ ଘରର ମୁଖ୍ୟ, ଯେ କି ପୂଜା ଜାଗା। ସେଠି ଆମେ ଦିଅଙ୍କୁ ରଖିପାରିବା, ପୂଜା ସ୍ଥଳ ବୋଲି ତାକୁ କହନ୍ତି। ଆମେ ପୂଜା ଘରକୁ ସବୁବେଳେ ଐଶାନ୍ୟ କୋଣଟା ଠାକୁରଙ୍କ ପାଇଁ ଉପଯୋଗୀ ଥାଏ। ଐଶାନ୍ୟ କୋଣରେ ଆମେ କୂଅଟିଏ ରଖିପାରିବା, ଐଶାନ୍ୟ କୋଣରେ ଆମେ ଟାଙ୍କି ରଖିପାରିବା, ଐଶାନ୍ୟ କୋଣରେ ବୃନ୍ଦାବତୀଙ୍କୁ ସ୍ଥାପନ କରିପାରିବା। ଏଇଭଳି ଭାବେ ଆମେ ଐଶାନ୍ୟ କୋଣ କରିପାରିବା। ଆଉ ଘରର ମଝିଟାକୁ ଆମେ ସବୁବେଳେ ଅଗଣା ବା ଡ୍ରଇଂ ହଲ୍, ଏଇଭଳି ଭାବେ ମଝି ଜାଗାଟା ସବୁବେଳେ, ମଝି ଜାଗାଟାକୁ କେତେବେଳେ ହେଲେ ଏପଟ ସେପଟ କରିବା ନାହିଁ, ମଝି ଜାଗାଟା ସବୁବେଳେ ଖୋଲା ରହିବା ଦରକାର। ଏଇଭଳି ଭାବେ ଆମେ ଯଦି ସାଧାରଣ ନିୟମ ମାନିବା, ବାସ୍ତୁଶାସ୍ତ୍ରର ନିୟମ ମାନି ଆମେ ଯଦି ଏଇଭଳି ଭାବେ ଘର କରିବା, ତେବେ ଆମର ସାଧାରଣ ଭାବେ ବାସ୍ତୁଦୋଷ ବା କେହି କେହି କହନ୍ତି ମୋର ବହୁତ ରୋଜଗାର ହୁଏ କିନ୍ତୁ ସବୁ ଖର୍ଚ୍ଚ ହୋଇଯାଏ। କେହି କେହି କହନ୍ତି ଏଇ ଘରକୁ ଆସିବା ପରେ ମୋର ଦେହର ରୋଗ ଛାଡ଼େନି, ଗୋଟିଏ ପରେ ଗୋଟିଏ ରୋଗ ହେଇ ଚାଲିଛି। ତ ଏଇଭଳି ଭାବେ କିଛି କିଛି ବାସ୍ତୁଦୋଷ ନିୟମ ରହିଛି। ବାସ୍ତୁଦୋଷକୁ କାଟିବା ପାଇଁ ମନେକର କୌଣସି କର୍ମ ବିଶେଷରେ, କର୍ମଫଳ ବିଶେଷରେ ବା କିଛି ଆମ ପାଇଁ ଜାଗା ନାହିଁ, ଆମେ ଏହା ବ୍ୟତୀତ ଅନ୍ୟ କିଛି କରିବାର ଚାରା ନଥାଏ, ଆମେ ସେଇ ଜାଗାରେ ତା'ର ନିରାକରଣ କରି କାମ ବି କରିପାରିବା। ଯେପରି ଦକ୍ଷିଣମୁଖା ଘର ଥିଲେ ଆମେ ପଞ୍ଚମୁଖୀ ହନୁମାନଙ୍କର ସ୍ଥାପନ କରିପାରିବା, ଗୋଟିଏ ଫଟୋ ଲଗାଇ ପାରିବା ନା ନୃତ୍ୟ ଗଣେଶଙ୍କର ଫଟୋ ଲଗାଇ ପାରିବା। ଏହିପରି ଭାବେ ବାସ୍ତୁ ପୂଜନ ବି କରିପାରିବା। ଏଇଭଳି ଭାବେ ଆମେ ଗୋଟିଏ ସାଧାରଣ ବାସ୍ତୁଶାସ୍ତ୍ରର ସାଧାରଣ ନିୟମ ଅନୁସାରେ ଆମେ ଘର ତିଆରି କରିପାରିବା ଏବଂ ଘର ଏଇଭଳି ଭାବେ କରିପାରିବା। ଏଇଭଳି ଭାବେ ଆପଣ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଭାବ ବିବର୍ତ୍ତନ ଚ୍ୟାନେଲକୁ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।